ଓମ୍ ଗୁରୁଦେବାୟ ନମଃ। ପିଲାମାନେ, ଆଜି ଆମେ ଏଇ ପଞ୍ଚମ ପାର୍ଟରେ ଦେଖିବା ଉତ୍କଳର ଗୌରବମ୍, ଉତ୍କଳଗୌରବମ୍ ବିଷୟଟିର ଅବଶିଷ୍ଟ ଅଂଶ। ତାହେଲେ ପିଲାମାନେ, କହିବି ଯେ ତୁମେମାନେ ଯେଉଁମାନେ ଖାଲି ଭିଡ଼ିଓ ଖାଲି ଦେଖି ଚାଲିଛ କିନ୍ତୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଆଗେ ସବସ୍କ୍ରାଇବ୍ କରିନିଅ ଏବଂ ଭଲ ତ ନିଶ୍ଚୟ ଲାଗିବ। ଭଲ ଲାଗିଲେ ତାକୁ ଲାଇକ୍ କର ଏବଂ ଅନ୍ୟମାନଙ୍କ ପାଇଁ ସେୟାର କର ଏବଂ ସବସ୍କ୍ରାଇବ୍ ପରେ ନୋଟିଫିକେସନ୍ ଯେଉଁ ଦେଖାଉଛି, ତାକୁ ତୁମେ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅ। ହେଲେ ଆମ ଚ୍ୟାନେଲରେ ପ୍ରସ୍ତୁତ ହେଉଥିବା ପ୍ରତ୍ୟେକ ଭିଡ଼ିଓ ପ୍ରସ୍ତୁତି ହେବା ମାତ୍ରେ ତୁମମାନଙ୍କ ପାଖରେ ପହଞ୍ଚିବ। ତାହେଲେ ପିଲାଏ, ଆସ ଆମେ ଦେଖିବା ଯେ ଅବଶିଷ୍ଟ ଭାଗ କ'ଣ କହିଲା ନା, ଉତ୍କଳସ୍ୟ ସାଗର ମହୋଦଧିଃ, ଉତ୍କଳସ୍ୟ ନଦୀ ମହାନଦୀ, ପର୍ବତ ମହେନ୍ଦ୍ର, ରାଜପଥ ବଡ଼ଦାଣ୍ଡ, ମହାପ୍ରଭୁ ଶ୍ରୀଜଗନ୍ନାଥ, ପ୍ରସାଦ ମହାପ୍ରସାଦ, ଏବଂ ପ୍ରକାରେଣ ମହାଭୂମି ଇୟମ ୟୁଗେ ୟୁଗେ ମହୀୟସୀ। ଉତ୍କଳସ୍ୟ ବିବିଧ ମତାବଲମ୍ବିନାಂ ଉପାସନା ପୀଠାନି ସାଂସ୍କୃତିକ ସାମାଜିକ ମହୋତ୍ସବାଃ ପର୍ବାଣି ଚ ସାମ୍ପ୍ରଦାୟିକ ସଦ୍ଭାବନାୟାः ତଥା ସର୍ବଧର୍ମ ସମନ୍ୱୟସ୍ୟ ବାର୍ତ୍ତାମ୍ ଆବହତି। କପିଳ ସଂହିତାୟାମ୍ ଉକ୍ତମ ଯତ୍ ପୃଥିବ୍ୟାं ଭାରतं ଶ୍ରେଷ୍ଠं, ଭାରତେ ଚୋତ୍କଳः ସ୍ମୃତଃ, ଉତ୍କଳସ୍ୟ ସମଦେଶः କ୍ୱାପି ନାସ୍ତି ମହୀତଳେ। ତାହେଲେ ପିଲାଏ ଦେଖ, ଉତ୍କଳସ୍ୟ ସାଗରଃ, ଉତ୍କଳସ୍ୟ ସାଗରଃ ମହୋଦଧିଃ। ଉତ୍କଳରେ, ଉତ୍କଳକୁ ଲାଗି ରହିଥିବା ଯେଉଁ ସାଗର ରହିଲା, ସେ ହେଉଛି ମହୋଦଧି। ଉତ୍କଳସ୍ୟ ନଦୀ, ଉତ୍କଳର ନଦୀ ମହାନଦୀ। ବୁଝିହେଲା? ପର୍ବତ ହେଲା ପର୍ବତ ମହେନ୍ଦ୍ର। ଉତ୍କଳର ଯେଉଁ ପର୍ବତ ଅଛି, ସେ ହେଉଛି ମହେନ୍ଦ୍ର ପର୍ବତ, ସବୁଠୁ ବଡ଼ ପର୍ବତ। ରାଜପଥ ବଡ଼ଦାଣ୍ଡ, ଯେଉଁ ରାଜପଥ ଆମେ କହୁଛେ, ତାହା ହିଁ ହେଉଛି କେବଳ ମହାପ୍ରଭୁଙ୍କର ଯେଉଁ ବଡ଼ଦାଣ୍ଡ, ପୁରୀର ବଡ଼ଦାଣ୍ଡ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଲା। ମହାପ୍ରଭୁ ହେଲେ କିଏ? ହଁ, ଶ୍ରୀ ଜଗନ୍ନାଥ। ପ୍ରସାଦ ମହାପ୍ରସାଦ। ତେଣୁ ସେଇ ବଡ଼ ଠାକୁରଙ୍କର ନିକଟରେ ଲାଗି ହେଉଥିବା ପ୍ରସାଦ ହେଉଛି ମହାପ୍ରସାଦ। ଏବଂ ପ୍ରକାରେଣ, ଏହିଭଳି, ମହାଭୂମି ହିଁ ଇୟಂ, ମହାଭୂମି ହିଁ ଇୟಂ ୟୁଗେ ୟୁଗେ ମହୀୟସୀ, ଯୁଗେ ଯୁଗେ ମହୀୟସୀ। ଏହିଭଳି ଭୂମି ହେଉଛି ଆମର ଉତ୍କଳ ପ୍ରଦେଶ, ଯେଉଁଠିକି ସାଗର ହେଉଛି ମହୋଦଧି, ମାନେ ସମସ୍ତ କ'ଣ ପାପ ତାପକୁ ଧୋଇ ପବିତ୍ରତା ଆଣିଥାଏ। ଉତ୍କଳର ନଦୀ ହେଉଛି ମହାନଦୀ, ମହାନ ନଦୀ, ମହାନଦୀ କର୍ମଧାରୟ ସମାସ। ମହୋଦଧି ମହାନ ଉଦଧି ହିଁ ମହାଦଧି, ତା ମଧ୍ୟ କର୍ମଧାରୟ ସମାସ। ଆଉ ରାଜପଥ ବଡ଼ଦାଣ୍ଡ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରସାଦ ମହାପ୍ରସାଦ। ଏବଂ ପ୍ରକାରେଣ ମହାଭୂମି ହିଁ ଇୟಂ, ମହତି ଭୂମି ମହାଭୂମି। ଏହି ମହାନଦୀ ପିଲାଏ ସେମିତି ହେଲା କ'ଣ? ମହତି ନଦୀ ମହାନଦୀ, କର୍ମଧାରୟ ସମାସ। ଯୁଗେ ଯୁଗେ ମହୀୟସୀ, ଯୁଗ ଯୁଗରେ ଏ ସବୁଦିନ ତାର ମହାନତା ବଜାୟ ରଖି ଆସିଅଛି। ହେଲା। ଏବଂ ଉତ୍କଳସ୍ୟ, ଉତ୍କଳର ବିବିଧ ମତାବଲମ୍ବୀନାଂ, ବିଭିନ୍ନ ମତାବଲମ୍ବୀମାନଙ୍କର ଉପାସନା ପୀଠାନି। ଏହି ଉତ୍କଳରେ ମଧ୍ୟ ବିଭିନ୍ନ ପ୍ରକାରର ମତାବଲମ୍ବୀମାନଙ୍କର କହିଲେ ପୂର୍ବରୁ ତୁମେ ଜାଣିଛ ଜୈନ, ଖ୍ରୀଷ୍ଟ, ବୌଦ୍ଧ, ଏ ଯେତେ ସବୁ ମତାବଲମ୍ବୀ ରହିଲେ ବିଭିନ୍ନ ଧର୍ମର କ'ଣ ନା ଲୋକମାନେ ଉପାସକମାନେ ରହିଲେ, ସେମାନେ କ'ଣ କରନ୍ତି ନା ଏହିଠାରେ ହିଁ, ଏଇ ଉତ୍କଳରେ ହିଁ ଉପାସନା ପୀଠ ଗୁଡ଼ିକ ଅଛି। ଏବଂ ସାଂସ୍କୃତିକ ସାମାଜିକ ମହୋତ୍ସବ, ସେମାନେ କ'ଣ କରନ୍ତି ନା ଏଠି ସାଂସ୍କୃତିକ ଆଉ ସାମାଜିକ ଯେଉଁ ମହୋତ୍ସବ ଗୁଡ଼ିକ ହୁଏ, ମହୋତ୍ସବ ପର୍ବାଣୀ ଚ ସାମ୍ପ୍ରଦାୟିକ ସଦ୍ଭାବନାୟାଃ, ସଦ୍ଭାବନାର, ସାଂସ୍କୃତିକ ସାମ୍ପ୍ରଦାୟିକ ସଦ୍ଭାବନାର ତଥା ଆହୁରି ମଧ୍ୟ ସର୍ବଧର୍ମ ସମନ୍ୱୟସ୍ୟ, ସର୍ବଧର୍ମ ସମନ୍ୱୟସ୍ୟ, ସବୁ ଧର୍ମର ସମନ୍ୱୟ ଏକତ୍ରିତ କରି ହେଲା ସମନ୍ୱୟର ବାର୍ତ୍ତାମ ଆବହତି, ବାର୍ତ୍ତାକୁ ବହନ କରିଛି ହେଲା। ତେଣୁ କପିଳ ସଂହିତାୟାମ ଉକ୍ତମ ଯତ୍, କପିଳ ସଂହିତାରେ କୁହାଯାଇଛି, କପିଳ ସଂହିତାୟାମ ଉକ୍ତମ ଯତ୍ କୁହାଯାଇଛି ଯେ ପୃଥିବ୍ୟାಂ ଭାରତମ ଶ୍ରେଷ୍ଠମ, ପୃଥିବ୍ୟାಂ ଭାରତମ ଶ୍ରେଷ୍ଠମ, ଭାରତେ ଚୋତ୍କଳ ସ୍ମୃତଃ, ଭାରତରେ ଉତ୍କଳ ହେଉଛି ଶ୍ରେଷ୍ଠ। ବୁଝିହେଲା? ପୃଥିବୀରେ ଭାରତ ଶ୍ରେଷ୍ଠ, ଭାରତରେ ଉତ୍କଳ ଶ୍ରେଷ୍ଠ, ଉତ୍କଳ ଖ୍ୟାତ। ଉତ୍କଳସ୍ୟ ସମଦେଶଃ, ଉତ୍କଳସ୍ୟ ସମଦେଶଃ କ୍ୱାପି ନାସ୍ତି ମହୀତଳେ। ଉତ୍କଳ ସହିତ ସମାନ ଦେଶ ଏ ପୃଥିବୀ ପୃଷ୍ଠରେ କେଉଁଠି ମଧ୍ୟ ନାହିଁ। ବୁଝିହେଲା ପିଲା? ତାହେଲେ ଏଥିରେ ଥିବା ତମେ ତ ଦେଖିଲ କାରକ ବିଭକ୍ତି ଦେଖ। ଦେଖ କପିଳ ସଂହିତାୟାମ କ'ଣ ହେବ? ଅଧିକରଣେ ସପ୍ତମୀ। କପିଳ ସଂହିତାୟାମ କ'ଣ ହେବ? ଅଧିକରଣେ ସପ୍ତମୀ। ଏବଂ ପୃଥିବ୍ୟାମ ଭାରତେ କ'ଣ ରହିଲା? ପୃଥିବ୍ୟାମ ଭାରତେ ମହୀତଳେ, ଇଏ ମଧ୍ୟ ହେଉଛି କ'ଣ? ଅଧିକରଣେ ସପ୍ତମୀ। ବୁଝିଲ ପିଲା? ଇଏ ମଧ୍ୟ ଅଧିକରଣେ ସପ୍ତମୀ। ବୁଝିହେଲା? ଉତ୍କଳସ୍ୟ, ଉତ୍କଳସ୍ୟ ଇଏ ହେଉଛି କ'ଣ ପିଲା? ସମ ଶବ୍ଦ। ଦେଖୁଛ ନା, ତା ପାଖରେ ଅଛି ସମ ଶବ୍ଦ। ସମ ଶବ୍ଦ ଯୋଗେ ଷଷ୍ଠୀ। ବୁଝିଲ ପିଲେ? ଇଏ ହେଉଛି ସମ ଶବ୍ଦ ଯୋଗେ ଷଷ୍ଠୀ ହେଲା। ତେଣୁ ଏଇ ଥିଲା ଆମର ଉତ୍କଳଗୌରବମ୍ ବିଷୟର ଶେଷ ଭାଗ। ଆମେ ତାକୁ ଶେଷ କରିଦେଲେ। ତାହେଲେ ତା ପର ପେଜକୁ ଟିକେ ଆସ। ତା ପର ପେଜରେ ଦେଖିବା କେତେ ଗୁଡ଼ିଏ ଶବ୍ଦ ମଧ୍ୟ ଦେଇଛି, ତାକୁ ଆମେ ଟିକେ ଦେଖିନେବା। ଦେଖ କ'ଣ ଦେଲା ନା ଦେଲା ଓଡ଼ିଶା ରାଜ୍ୟ, ଓଡ଼ିଶା ରାଜ୍ୟ ଦେଖୁଛ ନା? ଓଡ଼ିଶା ରାଜ୍ୟ, ଓଡ଼ିଶା ରାଜ୍ୟ, ଓଡ଼ିଶାକୁ କ'ଣ ନା ଉତ୍କଳ, କଳିଙ୍ଗ। ଓଡ଼ିଶା କାହାକୁ କହୁଛେ? ଉତ୍କଳ, କଳିଙ୍ଗ, କୋଶଳ, ଉଡ୍ର, କଙ୍ଗୋଦକ ହେଲା। ଏଇ ଭୂଖଣ୍ଡକୁ ନେଇ ଯେତେବେଳେ କି ରାଜା ରାଜୁଡ଼ାମାନେ ସବୁ ଚାଷ ରାଜୁତି କରୁଥିଲେ, ଏଇ ଭୂଖଣ୍ଡକୁ ନେଇକରି ବର୍ତ୍ତମାନର ଓଡ଼ିଶା ନାମରେ ପରିଚିତ।
କୈବଲ୍ୟ ପ୍ରଦାୟକ, କ'ଣ? ମୁକ୍ତି ପ୍ରଦାୟକ। ବୁଝିହେଲା? ଶଙ୍ଖକ୍ଷେତ୍ରମ ପୁରୀ, ଏକଥା ତ ଆମେ ଆଗରୁ ଜାଣିଛେ, ବା ଶ୍ରୀକ୍ଷେତ୍ରମ ପୁରୀ ମଧ୍ୟ କହିପାରିବା। ଚକ୍ରକ୍ଷେତ୍ରମ ହେଲା ଭୁବନେଶ୍ୱର ହେଲା। ହରିହର କ୍ଷେତ୍ର ମଧ୍ୟ ଭୁବନେଶ୍ୱର। ବୁଝିହେଲା? ଚକ୍ରକ୍ଷେତ୍ର, ହରିହର କ୍ଷେତ୍ର ମଧ୍ୟ ସେଇ ଭୁବନେଶ୍ୱରକୁ କୁହାଯାଏ। ଗଦା କ୍ଷେତ୍ର ହେଲା ଯାଜପୁର, ଦେଖୁଛ ନା? ବିରଜା କ୍ଷେତ୍ର ମଧ୍ୟ, ଯାଜପୁରକୁ ବିରଜା କ୍ଷେତ୍ର ମଧ୍ୟ କହନ୍ତି, ବରାହ କ୍ଷେତ୍ର ମଧ୍ୟ କହନ୍ତି, ହେଲା, ଏବଂ ଯାଜପୁର ମଧ୍ୟ କହନ୍ତି ଏବଂ ଯଜ୍ଞପୁର ମଧ୍ୟ କହନ୍ତି। କାହାକୁ? ଗଦା କ୍ଷେତ୍ର ଯେଉଁ ଯାଜପୁରକୁ ଆମେ କହୁଛେ, ତାକୁ ବିରଜା କ୍ଷେତ୍ର ମଧ୍ୟ କହନ୍ତି, ବରାହ କ୍ଷେତ୍ର କହନ୍ତି, ଯାଜପୁର କହନ୍ତି, ଯଜ୍ଞପୁର ମଧ୍ୟ କହନ୍ତି। ପଦ୍ମକ୍ଷେତ୍ର କେଉଁଠି ପିଲା? ହଁ, କୋଣାର୍କ ନାଇଁ? ଅର୍କକ୍ଷେତ୍ର ମଧ୍ୟ କୋଣାର୍କକୁ କହନ୍ତି ନା କ'ଣ? ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ତୁଳସୀ କ୍ଷେତ୍ର ହେଲା କେଉଁଟା? କେନ୍ଦ୍ରାପଡ଼ା। ବା ମଣି ବ୍ରହ୍ମ ବଳଦେବ କ୍ଷେତ୍ର ମଧ୍ୟ ସେଇ କେନ୍ଦ୍ରାପଡ଼ାକୁ କହନ୍ତି। କନ୍ଦରପତନମ କେନ୍ଦ୍ରାପଡ଼ାକୁ କହନ୍ତି। କେନ୍ଦ୍ରପଲ୍ଲୀ ମଧ୍ୟ କେନ୍ଦ୍ରାପଡ଼ାକୁ କହନ୍ତି। ବୁଝିଲ ପିଲେ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ହେଉଛନ୍ତି ବନ୍ଦେ ଉତ୍କଳ ଜନନୀ ଯେଉଁ ଜାତୀୟ ସଙ୍ଗୀତ ଅଛି, ତାକୁ ମଧ୍ୟ ରଚନା କରିଛନ୍ତି। ଗୋବର୍ଦ୍ଧନ ପୀଠମ ପୁରୀ ଶଙ୍କରାଚାର୍ଯ୍ୟଙ୍କ ମଠ କହିଥିଲି ସେଦିନ, ଶ୍ରୀକ୍ଷେତ୍ରେ ଶଙ୍କର ପ୍ରତିଷ୍ଠିତ ମଠ, ତାକୁ କୁହନ୍ତି ଗୋବର୍ଦ୍ଧନ ପୀଠ। ତାହେଲେ ପିଲାଏ, ଆଜିର ଏଇ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବଂ ଯାହା ହଉ, ତୁମେମାନେ ଭିଡ଼ିଓ ଗୁଡ଼ିକ ଦେଖି ଲାଇକ୍ କରୁଛ, ସେଥିରେ ମଧ୍ୟ ବହୁତ ଖୁସି। କିନ୍ତୁ ଗୋଟେ କଥା କହି ପିଲାଏ ଯେ ଭିଡ଼ିଓ ଟିକେ ଆଉ ଟିକେ ଭଲ କରିବା ପାଇଁ ହେଲେ ତୁମମାନଙ୍କର ମତ ନିହାତି ଦରକାର। ଯେଉଁମାନେ ଯେଉଁ ଗୁରୁଜୀ ଗୁରୁମା ଦେଖୁଛନ୍ତି ବା ପିଲାମାନେ ଦେଖୁଛନ୍ତି, ସେମାନେ ଟିକେ ମତାମତ କମେଣ୍ଟ ବକ୍ସକୁ ଯାଇ ଟିକେ ମତାମତ ଦେଲେ ମୁଁ ଟିକେ ବହୁତ ଖୁସି ହୁଅନ୍ତି। ଏବଂ ଆଉ ଯଦି କିଛି ପରିବର୍ତ୍ତନ କରିବାର ଅଛି, ତାହେଲେ ଜଣାଇଲେ ମୁଁ ନିଶ୍ଚୟ ତା'ର ବିକଳ୍ପ ବାଟ ବାହାର କରନ୍ତି। ତାହେଲେ ରଖୁଛି, ଧନ୍ୟବାଦ।